କ୍ଲାସରୁମ୍ରୁ ଅଧ୍ୟାପକଙ୍କୁ ଉଠାଇ ନେଲେ ଛାତ୍ର, ଅପହରଣ କଲେ, ମାଡ଼ ମାରିଲେ, ପରେ ରାସ୍ତାରେ ଛାଡ଼ି ଚାଲିଗଲେ। ଅନୁଗୁଳ ସରକାରୀ କଲେଜର ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ତେବେ କାହିଁକି ଅଧ୍ୟାପକଙ୍କୁ ଛାତ୍ର ଅପହରଣ କଲେ ତାହା ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ଅନୁସନ୍ଧାନ କରୁଛି।
କଲେଜରେ ଛାତ୍ରଙ୍କ ଗୁଣ୍ଡାଗିରି, ଅଧ୍ୟାପକଙ୍କୁ କ୍ଲାସରୁ ଉଠାଇ ନେଲେ ଛାତ୍ର। ସିସିଟିଭିରେ କଏଦ ଦୃଶ୍ୟ ଅନୁଗୁଳ ସରକାରୀ କଲେଜର, ଯେଉଁଠି ଜଣେ ଅଧ୍ୟାପକଙ୍କ କଲର ଧରି ଟାଣି ନେଉଛନ୍ତି ଛାତ୍ର, ମାଡ଼ ବି ମାରୁଛନ୍ତି। ଅଧ୍ୟାପକ ଜଣକ ହେଉଛନ୍ତି କଲେଜର ଫିଲୋସଫି ବିଭାଗର ପ୍ରଦ୍ୟୁମ୍ନ ବେଉରା। କ୍ଲାସ ଭିତରୁ ଅଧ୍ୟାପକଙ୍କୁ ଉଠାଇ ଆଣିଛନ୍ତି ଛାତ୍ରମାନେ। ଦିନ ଦ୍ୱିପହରରେ କ୍ୟାମ୍ପସ ଭିତରେ ଚାଲିଛି ଛାତ୍ରଙ୍କ ଗୁଣ୍ଡାଗିରି। କଲେଜର ଅନ୍ୟ ଛାତ୍ରଙ୍କ ସାମ୍ନାରେ ଅଧ୍ୟାପକଙ୍କୁ ଅପହରଣ କରିନେଉଛନ୍ତି ସମ୍ପୃକ୍ତ ଛାତ୍ର।
ତାଙ୍କୁ ନେଇକିରି କିଛି ଛାତ୍ର କାଇଦାରେ ଅଛନ୍ତି, ଯାହା ଆମେ ଦେଖୁଛୁ ଭିଡ଼ିଓ ଫୁଟେଜରୁ। ଆଉ ତାକୁ ନେଇକିରି କ'ଣ ଆବଡକ୍ଟ କରି ନେଇଗଲେ ଆଉ ଛାଡ଼ି ଦେଇଥିଲେ ହୁଲୁସିଙ୍ଗା ସ୍କୁଲ ପାଖରେ। ଆମେ ସେଠି ଫୋନ୍ ପାଇଲା ପରେ ଆମ ଷ୍ଟାଫ୍ କେତେ ଜଣ ଗଲେ, ତାଙ୍କୁ ରେସ୍କ୍ୟୁ କରି ଆଣିଲେ।
ସମ୍ପୃକ୍ତ ଛାତ୍ରମାନେ ଅଧ୍ୟାପକଙ୍କୁ କିଡନାପ କରିବା ପରେ ମାଡ଼ ମାରି ରାସ୍ତାରେ ଛାଡ଼ି ଦେଇ ଚାଲି ଯାଇଥିଲେ। ପରେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଅଧ୍ୟାପକଙ୍କ ମୁହଁରେ ଆଘାତ ଲାଗିଛି। ସେପଟେ ଘଟଣାକୁ ନେଇ କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି।
ଆମର ଟେଲିଫୋନ୍ ଇନଫର୍ମେସନ୍ ପାଇଲେ, ଆମର ପ୍ରିନ୍ସିପାଲ୍ ଫୋନ୍ କଲେ, ଏମିତି ଜଣେ ସାର୍ଙ୍କୁ ଜଣେ କ୍ଲାସ୍ରୁ ନେଇଯାଇଛନ୍ତି, ଦୁଇ ତିନିଟା ପିଲା ମୋଟରସାଇକେଲ ବସେଇ କେଉଁ ନେଇଗଲେ। ଇମିଡ଼ିଏଟଲି ମୁଁ ଏବଂ ମୋର ସାଥୀ ଦୁଇ ତିନି ଜଣ ଅଫିସର ସାଙ୍ଗେ ସାଙ୍ଗେ ନେଇକି ଗଲି। ସେଠୁ ସାଙ୍ଗେ ଦେଖିଲି ଗେଟ୍ ପାଖରେ ସାର୍ଙ୍କ ସହ ଟିକେ ଗୋଟେ ମିନିଟ୍ କଥା ହେଇନି। ତାପରେ ମୋତେ ଗୋଟେ ଖବର ଆସିଲା, ମୁଁ ସାଙ୍ଗେ ସାଙ୍ଗେ ସେଠିକି ପଳେଇଲି। ଗଲା ପରେ ମୁଁ ଦେଖିଲି ଗୋଟେ ପିଲା ସେଠି ଅଛି, ଆଉ ଦୁଇଟା ପିଲା ବୋଧେ ସାର୍ଙ୍କୁ ନେଇକି ପଳେଇଛନ୍ତି। ସେ ପିଲାଟାକୁ ମୁଁ ସସ୍ପେକ୍ଟ କଲି। ସାଙ୍ଗେ ସାଙ୍ଗେ ତାକୁ ସେଠି ପଚରା ପଚରି କରିକି ତା ଟେଲିଫୋନ୍ କରି ସେ ଗୋଟେ ଜାଗାରେ ହୁଲୁସିଂହ ପାଖରେ ସେ ସାର୍ଙ୍କୁ ସେମାନେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ପଠାଇଦେଲି। ତାପରେ ସାର୍ ବି ଯାଇ କଲେଜରେ ପହଞ୍ଚିଲେ। କଲେଜରୁ ସେମାନେ ଆସିକି।
ତେବେ କଲେଜ କ୍ୟାମ୍ପସରେ କାହିଁକି ଘଟିଲା ଏଭଳି ଘଟଣା? କାହିଁକି ଅଧ୍ୟାପକଙ୍କୁ ଅପହରଣ କଲେ ଛାତ୍ର? କିଡନାପ ପଛର କାରଣ କ'ଣ? କୁହାଯାଉଛି ପରୀକ୍ଷାରେ କପିକୁ କେନ୍ଦ୍ର କରି ଅଧ୍ୟାପକଙ୍କୁ ଅପହରଣ କରାଯାଇଛି। ଏପରିକି ଅପହରଣ ପଛରେ ପ୍ରେମ ବ୍ୟାପାର ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ଏବେ ବି କାରଣ ଅସ୍ପଷ୍ଟ ରହିଛି। ଅନୁଗୁଳରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।